ପାରାଭେଟ୍ ବସୁଛନ୍ତି, ଗୋଟେ କ୍ୱାକ୍ ବସୁଛନ୍ତି, ଆମେ ତାକୁ ସପୋର୍ଟ କରୁନୁ।
ଟିକେ ଏପଟ ସେପଟ ହେଇଗଲା, ଜୀବନ ପଳେଇବ ଗୋଟେ ପ୍ରାଣୀର।
କୋରୋନା ଡିଜିଜ୍ଠୁ ଆରମ୍ଭ କରିକି ବର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ଏଇସବୁ ଯେଉଁ ଜୁନୋଟିକ୍ ଡିଜିଜ୍ ଅଛି, ତାର ଗୋଟିଏ ମାତ୍ର ରିଜନ୍ ହେଉଛି
ସବୁ ପ୍ରକାର ପ୍ରାଣୀମାନେ ଆସୁଛନ୍ତି, ଆମର ନିଜ କ୍ଲିନିକକୁ ଆସୁଛନ୍ତି, ଆମେ ନିଜେ ଦେଖିଛୁ।
ଗୋଟେ ଗାଈର ମିଲ୍କ ଟେଷ୍ଟିଂ କିଏ କରୁଛି? ଗୋଟେ ଭେଟନାରୀ ଡକ୍ଟର। ଫାର୍ମରକୁ ସ୍କିମ୍ କିଏ ବୁଝାଉଛି? ଗୋଟେ ଭେଟନାରୀ ଡକ୍ଟର। ଗୋଟେ ବାଘକୁ ଟ୍ରାଙ୍କୁଲାଇଜ କରୁଛି କିଏ? ଗୋଟେ ଭେଟନାରୀ ଡକ୍ଟର।
ଆମର ଖାଲି ଭୁବନେଶ୍ୱରରେ ଖାଲି କୁକୁର, ବିଲେଇ ସେମିତି ନୁହେଁ, ପକ୍ଷୀ ସେମିତି ନୁହେଁ।
ଗୋଟିଏ ଭଲ ପ୍ରାଣୀ ଚିକିତ୍ସକ ହେବା ପାଇଁ କ'ଣ ପଢ଼ିବାକୁ ପଡ଼ିଥାଏ, କୋଉ କୋଉ ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ, କେତେ ମାର୍କ ରଖିବାକୁ ପଡ଼ିଥାଏ, ଏନେଇ ଆମ ସହିତ ଦୁଇ ଜଣ ଭେଟନାରୀର ଛାତ୍ରଛାତ୍ରୀ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ସେ ବାବଦରେ ପ୍ରତିକ୍ରିୟା ନେବା। ପ୍ରଥମତଃ ମୁଁ ଆପଣ ଦୁଇ ଜଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି। ଆଚ୍ଛା, ପ୍ରାଣୀ ଚିକିତ୍ସକ ହେବା ପାଇଁ ମ୍ୟାଟ୍ରିକ ପରେ କ'ଣ ପଢ଼ିବାକୁ ପଡ଼ିଥାଏ, ନା କହିବେ ପ୍ରଥମେ?
ନମସ୍କାର, ମୋ ନାଁ ଆଲିଶା ଆଉ ମୁଁ ଫୋର୍ଥ ଇୟର୍ର ଜଣେ ଛାତ୍ରୀ। ଆମର 10th ପରେ, ଠିକ୍ ଅଛି, 10th ପରେ ଆମେ 12th ଦେବୁ। ତ ଆମର ଯେଉଁ ଆମେ ତାପରେ OUATର ଗୋଟେ କମନ୍ ଏଣ୍ଟ୍ରାନ୍ସ ହେଉଛି, ସେଇଟା ଆମେ ଦେବୁ। ତ 10thର 25% ପରସେଣ୍ଟେଜ୍ର 25%, 12thର 25% ଆଉ ଆମର ଯେଉଁ OUATର ଯେଉଁ ଏଣ୍ଟ୍ରାନ୍ସ ହେଉଛି ତାର 50%, ସବୁକୁ ଆକ୍ୟୁମୁଲେଟ୍ କରିକି ଗୋଟେ ର୍ୟାଙ୍କ ବାହାର କରାହେବ ଗୋଟେ। ତ ସେଇ ର୍ୟାଙ୍କ ହିସାବରେ ଆମର ଏଥିରେ ଆଡ଼ମିସନ୍ ହେଉଛି। 100ଟା ର୍ୟାଙ୍କ ଭିତରେ ଅଲମୋଷ୍ଟ ଭେଟନାରୀର ସବୁ ଜେନେରାଲ ସିଟ୍ ପଳାଏ, ଆଉ 300 ର୍ୟାଙ୍କ ଭିତରେ ପୁରା ଭେଟନାରୀର ସବୁ ସିଟ୍ ପୁରା ଆଡ଼ମିସନ୍ ହେଇଯାଏ।
ତାପରେ ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ, ନା କହିବେ?
ଅଭିଳାଷ।
ଆଜ୍ଞା, ଏଇ ପାଠଟା ପଢ଼ି ସାରିଲା ପରେ ଯେମିତିକି କୋର୍ସ ଆପଣଙ୍କର କେମିତି କ'ଣ ରହୁଛି କହିବେ?
ଫାର୍ଷ୍ଟ ହେଉଛି କି ଆମର 5.5 ବର୍ଷର କୋର୍ସ, 4.5 ବର୍ଷର ଆମର ଏକାଡେମିକ୍ କୋର୍ସ ରହୁଛି ଆଉ ଗୋଟେ ବର୍ଷର ଇଣ୍ଟର୍ନସିପ୍ ରହୁଛି। ତ ଯେତେବେଳେ ଏଇ 5.5 ବର୍ଷର କୋର୍ସଟା ରହୁଛି, ଏଇଟା ମାନେ ଇକ୍ୱିଭାଲେଣ୍ଟ ଟୁ MBBS, କାହିଁକିନା ଏଇଟା ଗୋଟେ ଟ୍ରିଟମେଣ୍ଟ ବେସ୍ଡ କୋର୍ସ। ଏଥିରେ ଟୋଟାଲ୍ 18ଟା ସବଜେକ୍ଟ, 16ଟା ଡିପାର୍ଟମେଣ୍ଟ, ଦୁଇଟା ହେଉଛି ଆମର ଗୋଟେ ଫାର୍ମ, ଗୋଟେ ହେଉଛି ଭେଟନାରୀ କ୍ଲିନିକାଲ କମ୍ପ୍ଲେକ୍ସ। ଏଇ ଦୁଇଟା ହେଉଛି ଆମର ପ୍ରାକ୍ଟିକାଲ ଯେଉଁଟା ଆମକୁ କରିବାକୁ ଥାଏ। ଆଉ ଇଣ୍ଟର୍ନସିପ୍ରେ ମାନେ ଏମିତିଆ ନୁହଁ କି କେବଳ ମାନେ କ୍ଲିନିକ୍ରେ ରହିଲେ କି କେବଳ ପୋଲ୍ଟ୍ରି ଜିନିଷ ବୁଝିଲେ ନା, ADRI, Nandankanan, veterinary dispensary ଠୁ ଆରମ୍ଭ କରି ଆପଣଙ୍କୁ ମାନେ ଯଦି ଡୋର୍ ଷ୍ଟେପ୍ ଯେଉଁ ସର୍ଭିସଟା ଅଛି, ସେଇଟା ବି ଯଦି ପ୍ରୋଭାଇଡ଼ କରିବାର ଅଛି, ଇଣ୍ଟର୍ନସିପ୍ ଟାଇମ୍ରେ ସେଇଟା ଆପଣ ମାନେ କରିବା ପାଇଁ ବାଧ୍ୟ।
ଇଣ୍ଟର୍ନସିପ୍ ଟାଇମରେ ହିଁ
ଏଇସବୁ ଜିନିଷ କରିବାକୁ ପଡ଼ୁଛି ଗୋଟେ ଭେଟନାରୀ ଡକ୍ଟରକୁ।
ଚାକିରିର ପ୍ରକ୍ରିୟାକରଣ କେମିତି କ'ଣ ରହିବ ପ୍ରଥମେ?
ଚାକିରି ମ୍ୟାମ୍, ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉଛି, ଦୁଇ ପ୍ରକାର ଚାକିରି ରହୁଛି। ଗୋଟେ ହେଉଛି VAS, veterinary assistant surgeon, ଆଉ ଗୋଟେ ରହୁଛନ୍ତି AVAS, additional veterinary assistant surgeon। ତ ଯେଉଁ VASଙ୍କ କାମ ରହୁଛି, ସିଏ ସର୍ଜରୀ, ମେଡ଼ିସିନ, ପାଥୋଲୋଜିକୁ ନେଇକି କରିପାରିବେ। AVAS ସେଇ ସବୁ କାମ କରିବେ, ଆଲଙ୍ଗ ୱିଥ୍ ଯେଉଁ ସରକାରର ସ୍କିମ୍ ବାହାରୁଛି, ଯେଉଁଟା ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ, ସେଇଟାକୁ ସେ ନେଇକି ବୁଝେଇବେ। ଏଇ ଦୁଇଟା job junior group 2 class 1ରେ ଆସୁଛି, ଜୁନିୟର ଗ୍ରୁପ୍ ବି କ୍ଲାସ୍ 1ରେ ଆସୁଛି ଏବଂ ଏହାର ବେସିକ୍ ପେ ସମାନ ଯେଉଁ MBBS ଡକ୍ଟରମାନଙ୍କର ରହୁଛି 56,100 ଟଙ୍କା, ସେଇଥିରେ ସମାନ ରହୁଛି। ମାନେ OPSC ଥ୍ରୁରୁ ରିକ୍ରୁଟମେଣ୍ଟ ହେଉଛି, ପୋଷ୍ଟ ବାହାରୁଛି, ଏଣ୍ଟ୍ରାନ୍ସ ଦେଇକି ପିଲାମାନେ କ୍ୱାଲିଫାଏ କରିକି ଦେଉଛନ୍ତି।
ଆଚ୍ଛା ଅଲିଶା, ମୁଁ ତମକୁ ପଚାରିବା ପାଇଁ ଚାହିଁବି, ଏଇ ଯୋଉ ଭେଟନାରୀ ପାଠପଢ଼ାଟା ଜରୁରୀ ତ?
ଜରୁରୀ ମାନେ ନିହାତି ଜରୁରୀ। କେମିତି ଜରୁରୀ ହେଇପାରିବ? ଆମର ମେଡ଼ିସିନ ରହୁଛି, ଆମ ଡିପାର୍ଟମେଣ୍ଟ ମେଡ଼ିସିନ ରହୁଛି, ସର୍ଜରୀ ରହୁଛି। ଆମର ସେତିକି ଯଦି ବେସିକ୍ ଜ୍ଞାନ ରହିବନି, ଆମର ଆନାଟମିର ଯଦି ବେସିକ୍ ଜ୍ଞାନ ରହିବନି, ଫିଜିଓଲୋଜିର ବେସିକ୍ ଜ୍ଞାନ ରହିବନି, ଯେଉଁଟାକି ଆମର ଫାର୍ଷ୍ଟ ଇୟର୍ରେ ଆମେ ପଢ଼ୁଛୁ, ତାହେଲେ ଆମେ ଗୋଟେ ପ୍ରାଣୀଟେ ଆସିଲେ, ଗୋଟେ କୁକୁର ଆସିବ, ଗାଈ ଆସିବ, ଘୋଡ଼ା ଆସିବ, ତ ଆମେ ତାକୁ କେମିତି ଚିକିତ୍ସା କରିବୁ? ଆଉ ଆମର ଏମିତି ନୁହେଁ ନା କି ଗୋଟେ ସ୍ପିସିଜ୍ ଅଛି, ଆମେ ସମସ୍ତଙ୍କର ପଢ଼ିବୁ। ଗାଈ, ଗୋରୁ, ଗାଈ, ଛେଳି, ମେଣ୍ଢା, ସମସ୍ତଙ୍କର ଅଲଗା ଅଲଗା ଆନାଟମି ରହୁଛି, ଅଲଗା ଅଲଗା ମେଡ଼ିସିନ ରହୁଛି, ଅଲଗା ଅଲଗା ଡୋଜ୍ ରହୁଛି। ତ ସେଇଟା ସବୁ ତ ନିହାତି ଦରକାର। ଟିକେ ଏପଟ ସେପଟ ହେଇଗଲା, ଜୀବନ ପଳେଇବ ଗୋଟେ ପ୍ରାଣୀର। ତ ଆମର ପୁରା ସ୍ପେଶାଲାଇଜଡ ଆଉ ଅଥେଣ୍ଟିକ୍ ଟିଚିଂ ଆଉ education is very very important.
Abhilash, ମୁଁ ତମକୁ ପଚାରିବା ପାଇଁ ଚାହିଁବି, ଭେଟନାରୀ ପାଠପଢ଼ାଟା ଯେମିତି ହ୍ୟୁମାନ୍ ମାନଙ୍କ ପାଇଁ ଡକ୍ଟର ମାନଙ୍କ ପାଠପଢ଼ାଟା ରହୁଛି, ଭେଟନାରୀ ପାଠପଢ଼ାଟା ନିହାତି ଭାବରେ ଗୋଟେ ଷ୍ଟୁଡେଣ୍ଟ ପାଇଁ ଜରୁରୀ ରହୁଛି?
କାହିଁକିନା ମ୍ୟାମ୍, ଆଜିକାଲି ଆପଣ ଦେଖୁଥିବେ ଜୁନୋଟିକ୍ ଡିଜିଜ୍। ଜୁନୋଟିକ୍ ଡିଜିଜ୍ ହେଉଛି ସେଇଟା ଯେଉଁଟା ପଶୁଠୁ ମଣିଷକୁ ଆସିଥାଇପାରେ। କୋରୋନା ଯେମିତିଆ ଗୋଟେ, ଯେମିତିଆ ସେଇଟା ପେଙ୍ଗୋଲିନ୍ ବାଦୁଡ଼ିକୁ ଦେଇକି ମଣିଷକୁ ଆସିଥିଲା, ସେଇଟା ଆନିମଲ୍ କେସ୍ରେ ଅଟକା ଯାଇପାରିବ ଯେତେବେଳେ ଭେଟନାରୀ ଇନଫ୍ରାଷ୍ଟ୍ରକ୍ଚର ସେତେ ଷ୍ଟ୍ରଙ୍ଗ ହେବ। ସେଇଟା ହ୍ୟୁମାନ୍ର ସେତେ ମାନେ ଡେଡଲି ହେବନି, ସେତେ ଫାଟାଲିଟି ହେବନି, ସେତେ ମାନେ କ୍ୟାଜୁଆଲିଟି ହେବନି। କ'ଣ ପାଇଁ ନା ଯଦି ଆନିମଲ୍ ସେକ୍ଟରରେ ସେଇ ଜିନିଷଟାକୁ ଅଟକା ଯାଇପାରିଲା। କିନ୍ତୁ ଆଜି କ'ଣ ହେଉଛି ନା ଭେଟନାରୀ ଇନଫ୍ରାଷ୍ଟ୍ରକ୍ଚର ୱିକ୍ ଅଛି, ସେଇଥିପାଇଁ ହ୍ୟୁମାନ୍ ମାନଙ୍କୁ ସେଇ ଜୁନୋଟିକ୍ ଡିଜିଜ୍ଟା ଟ୍ରାନ୍ସଫର ହେଉଛି। ଆମର ଯେଉଁ ମାନେ ବେସିକ୍ କୋରୋନା ଡିଜିଜ୍ଠୁ ଆରମ୍ଭ କରିକି ବର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ଏଇସବୁ ଯେଉଁ ଜୁନୋଟିକ୍ ଡିଜିଜ୍ ଅଛି, ତାର ଗୋଟିଏ ମାତ୍ର ରିଜନ୍ ହେଉଛି କି ଆମେ ଆଜି ଯାଏଁ ଭେଟନାରୀ ସେକ୍ଟରକୁ ଅବହେଳା କରି ଆସିଛୁ ଆଉ ସେଇଥିପାଇଁ ଆଜି ହ୍ୟୁମାନ୍ ସେଇଥିପାଇଁ ହଇରାଣ ହେଉଛି, କାହିଁକି ନା ଏଇ ଜିନିଷ ଉପରେ ରିସର୍ଚ୍ଚ ହେଇପାରୁନି, ଏଇ ଜିନିଷ ଉପରେ ପ୍ରପର ୱାର୍କ ହେଇପାରୁନି।
ଆଚ୍ଛା ଅଲିଶା, ମୁଁ ତମକୁ ପଚାରିବାକୁ ଚାହିଁବି ଯେ ପଶୁ ତ ବେଶୀ ସହରାଞ୍ଚଳରେ ଲୋକମାନେ ରଖୁନାହାନ୍ତି, ତ ଗୋଟେ ଭେଟନାରୀ ଡକ୍ଟରର ସହରରେ କ'ଣ କାମ ଏତିକି ରହିଗଲା, ସେ ଖାଲି ଯାଇକି ବଡ଼ ଘର ଲୋକମାନଙ୍କର କୁକୁର ଦେଖିବ?
ନାଇଁ, ମୁଁ କହିବି ଆମ କ୍ଲିନିକରେ, ଠିକ ଅଛି, ଆମ କ୍ଲିନିକରେ ଗୋଟେ କୁକୁରଠୁ ନେଇକି ଓଟ ଯାଙ୍ଗେ, ଘୋଡ଼ା, କଇଁଛ, ସାପ, ଡଲଫିନ୍ ସମସ୍ତେ ଆସନ୍ତି, ଠିକ ଅଛି। ତ ଆମର ଖାଲି ଭୁବନେଶ୍ୱରରେ ଖାଲି କୁକୁର ବିଲେଇ ସେମିତି ନୁହେଁ, ପକ୍ଷୀ ସେମିତି ନୁହେଁ, ସେମାନେ ତ ଆସନ୍ତି, ବଟ୍ ଅନ୍ୟ ପାଖାପାଖି ଅନ୍ୟ ଦୂରରୁ, ସମ୍ବଲପୁରରୁ ଆସନ୍ତି, ବଲାଙ୍ଗୀରରୁ ଆସନ୍ତି, ସେତେ ଦୂରରୁ ଆମ ଭେଟନାରୀ କ୍ଲିନିକ୍ ଆମର ଯେଉଁ ଭୁବନେଶ୍ୱରକୁ ଲୋକମାନେ ତାଙ୍କର ବାଛୁରୀ ଧରିକି ଆସନ୍ତି, ତାଙ୍କର ଘୋଡ଼ା ଧରିକି ଆସନ୍ତି, ଦୂର ଦୂରରୁ ଆସନ୍ତି। ତ ଘୋଡ଼ା ବି ଆସିଥିଲେ ଥରେ, ବହୁତ ଥର ଆସୁଛନ୍ତି ଘୋଡ଼ା, ଓଟ, ସାପ, ବହୁତ କଇଁଛ।
ଘୋଡ଼ା ଧରିକି ଆସନ୍ତି?
ଆମ ସହରରେ ବି ଖାଲି କୁକୁର ଖାଲି ବିଲେଇ ନୁହଁ, ସବୁ ପ୍ରକାର ପ୍ରାଣୀମାନେ ଆସୁଛନ୍ତି, ଆମର ନିଜ କ୍ଲିନିକକୁ ଆସୁଛନ୍ତି, ଆମେ ନିଜେ ଦେଖିଛୁ।
ଅଭିଳାଷ, କ'ଣ କହିବାକୁ ଚାହିଁବେ?
ମ୍ୟାମ୍, ବେସିକାଲି ଆପଣ ଦେଖିବେ ଏଇନା ବିଏମସି ଫୋକସ୍ କରୁଛି କି ଯେଉଁ କୁକୁରମାନଙ୍କର ଷ୍ଟେରିଲାଇଜେସନ୍ କରାଯାଉ, କାଷ୍ଟ୍ରେସନ୍ କରାଯାଉ, ସେଇଟା କିଏ କରୁଛି? ଗୋଟେ ଭେଟନାରୀ ଡକ୍ଟର। ଆପଣ ଯେତେବେଳେ ଲାଇଫ୍ ଷ୍ଟକ୍ କ୍ଷେତ୍ରକୁ ଯିବେ, ଗୋଟେ ପୋଲ୍ଟ୍ରିର ଡେଭଲପମେଣ୍ଟ କିଏ କରୁଛି? ଗୋଟେ ଭେଟନାରୀ ଡକ୍ଟର। ଗୋଟେ ଗାଈର ମିଲ୍କ ଟେଷ୍ଟିଂ କିଏ କରୁଛି? ଗୋଟେ ଭେଟନାରୀ ଡକ୍ଟର। ଗୋଟେ ଫାର୍ମରକୁ ସ୍କିମ୍ କିଏ ବୁଝାଉଛି? ଗୋଟେ ଭେଟନାରୀ ଡକ୍ଟର। ଗୋଟେ ବାଘକୁ ଟ୍ରାଙ୍କୁଲାଇଜ କରୁଛି କିଏ? ଗୋଟେ ଭେଟନାରୀ ଡକ୍ଟର। ଗୋଟେ ୱାଇଲ୍ଡ ଲାଇଫର କେସ୍ର, ଭେଟ୍ରୋଲିଗାଲ କେସ୍ର, ଗୋଟେ ମିଟ୍ ଇନ୍ସପେକ୍ସନ କେସ୍ରେ କିଏ ବୁଝୁଛି? ଗୋଟେ ବୋନ୍ସ ଇନ୍ସପେକ୍ସନ କେସ୍ରେ କିଏ ବୁଝୁଛି? ଗୋଟେ ଭେଟନାରୀ ଡକ୍ଟର। କେବଳ ଗାଈ, କୁକୁର, ଛେଳି ଦେଖିବା ଆମ କାମ ନୁହଁ, ଗୋଟେ ବ୍ରୋଡ ଆସ୍ପେକ୍ଟରେ ଭେଟନାରୀ କାମ ଆସୁଛି। କାହିଁକିନା ଆମେ ଏବେ ୱାନ୍ ହେଲ୍ଥରେ ଯେଉଁ ଫୋକସ୍ କରୁଛୁ, ଗୋଟେ ଭେଟନାରୀ ଡକ୍ଟରର କାମ ହେଉଛି ସେ ୱାନ୍ ହେଲ୍ଥକୁ ଫୋକସ୍ କରିକି ଚାଲିବ, ମାନେ ହ୍ୟୁମାନ୍ ହେଲ୍ଥ ଆଉ ଆନିମାଲ ହେଲ୍ଥ ଦୁଇଟାକୁ କେମିତି ସାଇମଲ୍ଟେନିୟସଲି ନିଆଯାଇପାରିବ।
ଆଚ୍ଛା, ଯେଉଁମାନେ କୁକୁର ରଖୁଛନ୍ତି, ଯୋଉ କହିବାକୁ ଗଲେ ବହୁତ ଲୋକଙ୍କର କୁକୁର ରଖିବାର ଗୋଟେ ସଉକ ଥାଏ, ଯେଉଁମାନେ କୁକୁର ରଖୁଛନ୍ତି ସେମାନେ ତ ଯାଉଛନ୍ତି ସାଧାରଣତଃ ପେଟ୍ କ୍ଲିନିକକୁ ଯାଉଛନ୍ତି, ପେଟ୍ କ୍ଲିନିକକୁ ଯାଉଛନ୍ତି କୁକୁର ଦେଖିବା ପାଇଁ। ତାହେଲେ ଆପଣମାନଙ୍କର କାମ କ'ଣ? ଆପଣ ସରକାରୀ ସ୍ତରରେ ଯଦି କାମ କଲେ ତାହେଲେ ସେ କ'ଣ ପାଇଁ ଗୋଟେ ସରକାରୀ ଡକ୍ଟର ପାଖକୁ ଆସିବେ କି ତାକୁ ହାୟାର କରିବେ ତା କୁକୁର ଦେଖିବା ପାଇଁ? ସାଧାରଣତଃ ପେଟ୍ କ୍ଲିନିକକୁ ହିଁ ସବୁ ଯାଉଛନ୍ତି ନା?
ମ୍ୟାମ୍, ଯେମିତି ହ୍ୟୁମାନ୍ ମାନଙ୍କର କିଛି ରୋଗ ହେଲେ ସେମାନେ ଫାଷ୍ଟ ଗଭର୍ଣ୍ଣମେଣ୍ଟ କ୍ଲିନିକକୁ ଆସିଥାନ୍ତି, କାହିଁକିନା ଏଠି ଗୋଟେ କ୍ୱାଲିଫାଇଡ୍ ଡକ୍ଟର ବସିଥାନ୍ତି, ଗୋଟେ ଲାଇସେନ୍ସ ନେଇକି ଲୋକ ବସିଛନ୍ତି, ସେଇମାନେ ପ୍ରେସକ୍ରିପସନ୍ ଲେଖୁଛନ୍ତି। ଆଜି ଭେଟନାରୀ ସେକ୍ଟରର ସବୁଠୁ ବଡ଼ ମାନେ ଖରାପ ଜିନିଷ ହେଉଛି କି ଏଠି ମ୍ୟାକ୍ସିମମ୍ ଟ୍ରିଟମେଣ୍ଟ ପାରାଭେଟ୍ କରୁଛନ୍ତି, ମ୍ୟାକ୍ସିମମ୍ ଟ୍ରିଟମେଣ୍ଟ କ୍ୱାକ୍ ମାନେ କରୁଛନ୍ତି, ଯେଉଁଟା ହେବା କଥା ନୁହଁ। ଆଜି ଟୋଟାଲ ଓଡ଼ିଶାରେ 90% ଭେଟନାରୀ ଟ୍ରିଟମେଣ୍ଟ ଏଇମାନଙ୍କ ଦ୍ୱାରା ହେଉଛି, ଯେଉଁଟା ଗୋଟେ ଖରାପ କଥା। ଏଠି 5.5 ବର୍ଷ ପିଲା ପଢ଼ିକି ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଲାଇସେନ୍ସ ପାଇକି ପ୍ରେସକ୍ରିପସନ୍ ଲେଖିବାର ଅଧିକାର ମିଳୁନି, ତେବେ ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚିନ୍। ମ୍ୟାମ୍, ଆମକୁ କ'ଣ କହିବାର ଅଛି କି ଯେତେବେଳେ ଏଇଭଳିଆ ଇଲିଗାଲ ଟ୍ରିଟମେଣ୍ଟ ହେଉଛି, ଅନଏଥିକାଲ ଟ୍ରିଟମେଣ୍ଟ ହେଉଛି ଭେଟନାରୀ ସେକ୍ଟରରେ, ଆମେ ତା ଏଗେନଷ୍ଟରେ ଅଛୁ।
ଆଚ୍ଛା, ତମେ କ'ଣ କହିବ, ଯୋଉଠି ପେଟ୍ କ୍ଲିନିକକୁ ଯାଇକି ଟ୍ରିଟମେଣ୍ଟ କରାଯାଇ ପାରୁଛି କୁକୁର ବିଲେଇଙ୍କର କି ଅନ୍ୟ କୌଣସି ପଶୁମାନଙ୍କର, ସେଠି ସରକାରୀ ଡକ୍ଟର ମାନଙ୍କର ଯୋଉ ଭେଟନାରୀ ଡକ୍ଟର ମାନେ ରହିଲେ ତାଙ୍କର କ'ଣ କାମ ରହୁଛି?
ଶୁଣନ୍ତୁ, ଆମର ଭୁବନେଶ୍ୱରରେ ବହୁତ ସାରା ପେଟ୍ କ୍ଲିନିକ୍ ଅଛି, ଫିର୍ ବି ବହୁତ ସାରା ମୋର ସାଙ୍ଗମାନେ କି ଆହୁରି କେତେ ସବୁ ଓନର୍ସ ମାନେ ସମସ୍ତଙ୍କର ବିଶ୍ୱାସ ଆଉ ଟ୍ରଷ୍ଟ ସରକାରୀ କ୍ଲିନିକ୍ ଉପରେ ହିଁ ଥାଏ, ଆମର ଭେଟନାରୀ କ୍ଲିନିକ୍ ଉପରେ ଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟ। Because ସେମାନେ ସମସ୍ତେ ଭାବନ୍ତି କି ଗୋଟେ ଜଣେ ସରକାରୀ ଡାକ୍ତର ଯିଏ, ଜଣେ ସରକାରୀ ଭେଟନାରିଆନ୍ ଯିଏ, ତାର ସେତିକି ଫିଲ୍ଡ ଏକ୍ସପିରିଏନ୍ସ ଥାଏ, ତାର ସେତିକି ମତଲବ ତାକୁ ସେତିକି ଏଜୁକେଟ୍ କରାଯାଇଥାଏ, ତାଙ୍କର ସେତିକି ଟ୍ରେନିଂ ଦିଆଯାଇଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସବୁ ଭେଟନେରିଆନ୍ ମାନଙ୍କର ଗୋଟେ ଅଲଗା ପ୍ରକାରର ଥାଏ, ଯେଉଁଟାକି ପେଟ୍ କ୍ଲିନିକରେ ଆପଣମାନେ ଦେଖିପାରିବେନି।
ପେଟ୍ କ୍ଲିନିକରେ କ'ଣ ଆଉ ଡିଫରେନ୍ସ କ'ଣ ରହୁଛି? ଯେମିତିକି ଆପଣ ଆସିଲେ ଏଠି କ'ଣ ଟେଷ୍ଟିଂ ହେଇପାରୁଛି ପେଟ୍ କ୍ଲିନିକ?
ଶୁଣନ୍ତୁ, ଆମର ଏଇଠି ଏକ୍ସରେ ରୁମ୍ ଅଛି, ଆମର ଏଇଠି ବ୍ଲଡ୍ ଟେଷ୍ଟିଂ ଅଛି, ଆମର ଏଇଠି ମ୍ୟାଗଟ୍ ରିମୁଭାଲ ଅଛି, ଏଇଟା ସବୁତକ ଗୋଟିଏ କ୍ଲିନିକରେ ଅଛି। ପେଟ୍ କ୍ଲିନିକରେ ସବୁ ଜିନିଷ ଏକାଠି ମିଳିପାରିବନି। ଆମର ଏଠି ସର୍ଜରୀ ରୁମ୍ ଅଛି, ଆମର ବହୁତ ସାରା ଫ୍ୟାସିଲିଟିସ୍ ଯେଉଁଟାକି ଆମର କ୍ଲିନିକରେ ଅଛି। କିନ୍ତୁ ଆମର ଗୋଟେ ମାତ୍ର ଦୁଃଖ କଥା ଯେ ଆମ କ୍ଲିନିକଟା ସେତିକି ଆହୁରି ଡେଭଲପ୍ ହେଲେ, ଗଭର୍ଣ୍ଣମେଣ୍ଟ ଆମକୁ ଡେଭଲପ୍ କଲେ ବହୁତ ଭଲ ଲାଗିବ।
ଆଚ୍ଛା ଅଭିଳାଷ, ଗୋଟେ କଥା ପଚାରିବାକୁ ଚାହିଁବି, ଯେତେବେଳେ ନର୍ମାଲ ହ୍ୟୁମାନ ମାନଙ୍କର ଯଦି ଦେହ ଖରାପ ହେଇଥାଏ, ଲୋକ କୁହନ୍ତି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଟ୍ରିଟମେଣ୍ଟ କରାଯାଏନି, ସେଥିପାଇଁ ପ୍ରାଇଭେଟକୁ ଯିବା। ଯେମିତି ବହୁତ ଗୁଡ଼ା ପ୍ରାଇଭେଟ ହସ୍ପିଟାଲ ଅଛି ଯାହାର ନାଁ ବି ରହିଛି। ଆଚ୍ଛା, ସେମିତି ହୁଏନି ଯେ ଗଭର୍ଣ୍ଣମେଣ୍ଟ ଏଇଠି ଯେମିତି ଏଇଟା ହେଇଗଲା ଆପଣଙ୍କ ଭେଟନାରୀ ହେଇଗଲା, ସରକାରୀ ସ୍ତରକୁ ଯେତେବେଳେ ଆଣନ୍ତି ଠିକ୍ ଭାବରେ ଟ୍ରିଟମେଣ୍ଟଟା ହେଇପାରେ ତ? କେତେବେଳେ ଏମିତି ହବନି ତ ଯେମିତି ହ୍ୟୁମାନ ମାନଙ୍କ ସହିତ ଅବହେଳିତ କରାଯାଉଛି ଏଠି ସରକାରୀ ସ୍ତରରେ, ଏଇଠି ହେଲେ ଅବହେଳିତ ହେବେ ଆଉ ପ୍ରାଇଭେଟକୁ ଗଲେ ସେଇଠି ତାଙ୍କୁ ଟ୍ରିଟମେଣ୍ଟ ଭଲରେ ହେଇପାରିବ, ଏଇ କନସେପ୍ଟଟା ମାଇଣ୍ଡରେ ଆସିବନି ତ?
ମ୍ୟାମ୍, ଭେଟନାରୀ ସେକ୍ଟର ଏଇ କନସେପ୍ଟଟା ଟିକେ ଉଲ୍ଟା, କାହିଁକିନା ଯେତେବେଳେ ପ୍ରାଇଭେଟ୍ ପେଟ୍ କ୍ଲିନିକ୍ ଗୁଡ଼ାକରେ ବି, ପ୍ରାଇଭେଟ୍ କ୍ଲିନିକ୍ ଗୁଡ଼ାକରେ ବି ଯେତେବେଳେ ଟ୍ରିଟମେଣ୍ଟ ହେଇପାରେନି, ତେବେ ଏଇ କ୍ଲିନିକ୍କୁ ରେଫର କରିକି ଆସନ୍ତି, ତେବେ ସେଇଟା ଭେଟନାରୀ ଡିସ୍ପେନ୍ସରୀ ମାନଙ୍କୁ ଯାଏ। କାହିଁକି ନା ଏଇଟା ଏଇଥିପାଇଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କ୍ୱାଲିଫାଏ କରିକି ଯାଉଛନ୍ତି, ଯେଉଁମାନେ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିକି ଯାଉଛନ୍ତି, ଯେଉଁମାନଙ୍କର ଫିଲ୍ଡ ଏକ୍ସପିରିଏନ୍ସ ରହୁଛି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଏକ୍ସପିରିଏନ୍ସ ରହୁଛି, ସେମାନଙ୍କ ପାଖରେ ଓଭିୟସଲି ବେଶୀ ଏକ୍ସପିରିଏନ୍ସ ଅଛି, ଆଉ ଯାହାଦ୍ୱାରା କି ଟ୍ରିଟମେଣ୍ଟଟା ଇଜି ହେଇପାରିବ। ପେଟ୍ କ୍ଲିନିକ୍ରେ ଜଣେ ଭେଟନେରିଆନ୍ ବସୁଥାନ୍ତୁ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜଣେ ଭେଟନେରିଆନ୍ ବସୁଥାନ୍ତୁ, ଆମର କାମ ହେଉଛି ଏଥିକାଲ ଟ୍ରିଟମେଣ୍ଟ ଦେବାଟା। ଆମର ଗୋଟିଏ ମାତ୍ର ଡ୍ୟୁଟି କି ଯେଉଁ ଆଜି ପେଟ୍ କ୍ଲିନିକ୍କୁ ବି ଲୋକ ଯାଉନାହାନ୍ତି, ଆଜି କ୍ୱାକ୍, ପାରାଭେଟ୍, ଯେଉଁ ଏମାନଙ୍କଠୁ ଟ୍ରିଟମେଣ୍ଟ ନେଉଛନ୍ତି, ଯେଉଁଟା ଭୁଲ, ଯଦି ପେଟ୍ କ୍ଲିନିକ୍ରେ ଗୋଟେ ଭେଟନାରୀ ଡକ୍ଟର ବସୁଛନ୍ତି, ଆମେ ତାଙ୍କୁ ସପୋର୍ଟ କରୁଛୁ। କିନ୍ତୁ ଯଦି ପେଟ୍ କ୍ଲିନିକ୍ରେ ଗୋଟେ ପାରାଭେଟ୍ ବସୁଛନ୍ତି, ଗୋଟେ କ୍ୱାକ୍ ବସୁଛନ୍ତି, ଆମେ ତାକୁ ସପୋର୍ଟ କରୁନୁ।
ଯେଭଳି ଭାବରେ ଆମେ ଭେଟନାରୀର ଦୁଇ ଜଣ ଛାତ୍ର ଏବଂ ଛାତ୍ରୀଙ୍କ ସହିତ କଥା ହେଉଥିଲୁ, ତାଙ୍କ ପାଖରୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ମିଳିଲା, ଯେମିତିକି ଗୋଟେ ଭଲ ଭେଟନାରିଆନ୍ ହେବା ପାଇଁ କ'ଣ କ'ଣ ତାଙ୍କୁ ସବୁ ସ୍ତର ଦେଇକି ଗତି କରିବାକୁ ପଡ଼ିଥାଏ, କେତେ ପରସେଣ୍ଟେଜ ରଖିବାକୁ ପଡ଼ିଥାଏ ଏବଂ ଗୋଟେ ସରକାରୀ ଭେଟନାରିଆନ୍ ଏବଂ ଗୋଟେ ବେସରକାରୀ ଭେଟନାରିଆନ୍ ଭିତରେ କ'ଣ ଡିଫରେନ୍ସ ରହୁଛି, କେଉଁ ସ୍ତରରେ କେତେ ଭଲ ଚିକିତ୍ସା ମିଳିପାରିବ ପଶୁମାନଙ୍କୁ, ପକ୍ଷୀମାନଙ୍କୁ, ଆଉ କେଉଁ ସ୍ତରରେ ଯଦି କିଛି ଅବହେଳା ରହୁଛି ତାହେଲେ କ'ଣ କ'ଣ କଲେ ସେ ଯେଉଁ ଅବହେଳା ଗୁଡ଼ା ରହୁଛି ସେଗୁଡ଼ା ଦୂର ହେବ। ନିହାତି ଭାବରେ ଯେଉଁମାନେ ଆନିମଲ୍ ଲଭର ରହିଛନ୍ତି ତାଙ୍କୁ ବି ବହୁତ ଗୁଡ୍ ଇନଫର୍ମେସନ୍ ମିଳିଥିବ। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।